ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯୋଉ ଦିନକୁ ଏତେ ଦିନ ଧରିକି ଅପେକ୍ଷା କରିକି ରହିଥିଲେ, ଆଜି ସେଇ ଦିନ, ଆଜି ଦୀପାବଳି। ତ ଆମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ଯୋଉଟା କି ଆପଣଙ୍କର ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର ଟଙ୍କା ଆସିବ ବୋଲି ଏଇ ଦୀପାବଳି ଦିନରେ ଆପଣମାନେ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରୁ ବିଭିନ୍ନ ପ୍ରକାର ଭିଡିଓ ଦେଖିଥିବେ। ତ ଆଜି ବିଶେଷ ଭାବରେ ଜାଣିବା କୋଉ କୋଉ ଟଙ୍କା ଆସି ସାରିଲାଣି ଏବଂ କୋଉ କୋଉ ଯୋଜନାର ଟଙ୍କା ଆଜି ଆସିଯିବ, କାରଣ ଆଜି ଦୀପାବଳି। ସେ ସବୁ ଆଜି ବିସ୍ତାର ଭାବରେ ଜାଣିବା। ତ ଯୋଉମାନେ ଦୟାକରିକି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଇନଫର୍ମେଟିଭ ଲାଗୁଛି, ଆପଣଙ୍କ ଗୋଟେ ଉପକାରିତା ଭିଡ଼ିଓ ଭଳି ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ଏବଂ ହାଇପ୍ କରିବା ଭୁଲିବେନି। ଚାଲନ୍ତୁ ବିସ୍ତାର ଭାବରେ ଜାଣିବା କି ଆପଣଙ୍କ ପାଖକୁ କୋଉ କୋଉ ଟଙ୍କା ଆସିବାର ଅଛି ଏବଂ କୋଉ କୋଉ ଟଙ୍କା ଆସି ସାରିଲାଣି। ଆଜି ଯେହେତୁ ଦୀପାବଳି, ଆଜି ଆଉ କୋଉ କୋଉ ଟଙ୍କା ଆସିବ। ତ ଦର୍ଶକ ବନ୍ଧୁ, ଏଇ ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କ ପାଖକୁ ଆପଣଙ୍କ ମୋବାଇଲରେ ହଉ କିମ୍ବା ଟିଭିରେ ହଉ ପାଖାପାଖି 20-25ଟା ଏମିତି ଭିଡ଼ିଓ ଆସିଥିବ, ଯୋଉଥିରେ କି ଲେଖା ହୋଇଛି ଏଇ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ, ଏଇ ଦୀପାବଳିରେ ପିଏମ କିଷାନର ହିତାଧିକାରୀ ମାନଙ୍କୁ ପିଏମ କିଷାନର ଟଙ୍କା ମିଳିବ, ଏଇ ଦୀପାବଳିରେ ସିଏମ କିଷାନର ଟଙ୍କା ମିଳିବ, ପିଏମ ଆବାସ ଯୋଜନାରେ ଟଙ୍କା ମିଳିବ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଟଙ୍କା ମିଳିବ, ଆପଣଙ୍କର ଯାହାର ଗୋଟେ ଜବ୍ କାର୍ଡ ଅଛି କିମ୍ବା ଲେବର କାର୍ଡ ଅଛି, ସେମାନଙ୍କୁ ଟଙ୍କା ମିଳିବ, ଆପଣଙ୍କର ଭତ୍ତା 3000 ଟଙ୍କା ଏଇ ଦୀପାବଳିରେ ମିଳିବ। କିନ୍ତୁ ସେଥି ମଧ୍ୟରେ କେତେଟା ସତ୍ୟତା ରହିଛି, କେତେଟା ବିଲକୁଲ ଫେକ୍। କିଛିଟା ୟୁଟ୍ୟୁବର ଅଛନ୍ତି, କିଛିଟା ଠକ ଚ୍ୟାନେଲ ଅଛନ୍ତି, ଯେଉଁମାନେ କି କିଛିଟା ଭ୍ୟୁ ପାଇଁ ତାଙ୍କର କ୍ଲିକ୍ ବେଟ୍ ଥମ୍ବନେଲ ଏଡ୍ କରୁଛନ୍ତି ଭିଡ଼ିଓରେ, ଯୋଉଥିରେ ଲେଖା ହେଇଛି କି ଦୀପାବଳିରେ ଏ ଟଙ୍କା ମିଳିବ, ଦୀପାବଳିରେ ଏଇ ଯୋଜନାର ଟଙ୍କା ମିଳିବ। ତ ସେଥି ଭିତରୁ କିଛି ସତ୍ୟତା ରହିଛି ଏବଂ କିଛି ଭୁଲ ତଥ୍ୟ ରହିଛି, ଯେଉଁମାନେ କି କେବଳ ଭ୍ୟୁ ପାଇଁ କ୍ଲିକ୍ ବେଟ୍ ଥମ୍ବନେଲ ବନେଇକି ଆପଣଙ୍କ ପାଖକୁ ଭିଡ଼ିଓ ପ୍ରୋଭାଇଡ କରୁଛନ୍ତି, ଯୋଉଟା ଆପଣମାନେ ଦେଖିକି ବିଶ୍ୱାସ କରୁଛନ୍ତି ଏବଂ ଖୁସିରେ ରହୁଛନ୍ତି କି ଦୀପାବଳିରେ ଏମିତି ଏମିତି ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରୁ ଟଙ୍କା ଆସିବ। କିନ୍ତୁ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ଏମିତି ଅଛନ୍ତି, ଯେଉଁମାନେ କ୍ଲିକ୍ ବେଟ୍ ଥମ୍ବନେଲ ବନେଇକି ଆପଣମାନଙ୍କୁ ଠକୁଛନ୍ତି। ତ ଆଜି ଜାଣିବା କୋଉ କୋଉ ପ୍ରକୃତରେ ଆପଣଙ୍କ ପାଖକୁ ଟଙ୍କା ଆସିବ, କୋଉ କୋଉ ଯୋଜନାରେ ଏବଂ କୋଉ କୋଉ ଯୋଜନାରେ ଆପଣଙ୍କ ପାଖକୁ ଟଙ୍କା ଆସିବ ନାହିଁ, ତାର ପୋଷ୍ଟମର୍ଟମ ବର୍ତ୍ତମାନ କରିବା। ତ ଦେଖନ୍ତୁ ବନ୍ଧୁଗଣ, ଆଜିକାଲି ଭିତରେ ବହୁତ ଜଣଙ୍କ ପାଖକୁ ଅନ୍ତ୍ୟୋଦୟ ଗୃହ ଯୋଜନାରୁ ଆପଣଙ୍କ ପ୍ରଥମ କିସ୍ତି ଆସିଯାଇଛି, ଯୋଉଟା କି ଆପଣଙ୍କର 48,693 ଲୋକଙ୍କୁ 40,000 ଟଙ୍କା ଲେଖାଏଁ ମିଳିସାରିଛି, ଯୋଉଟା ଗୋଟେ ଆପଣଙ୍କର ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଗିଫ୍ଟ ଅଛି ଦିୱାଲିରେ ସମସ୍ତଙ୍କର। ଯୋଉମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପାଇଛନ୍ତି, ସେ ସମସ୍ତଙ୍କୁ 40,000 ଲେଖାଏଁ ଟଙ୍କା ଦିଆସାରିଛି। ସେଟା ଗୋଟେ ଭଲ ତଥ୍ୟ। ଯୋଉମାନେ ବି ଭିଡ଼ିଓ ପ୍ରୋଭାଇଡ କରିଛନ୍ତି କି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଟଙ୍କା ଆସିବ ବୋଲି କହିଛନ୍ତି, ତ ସେମାନଙ୍କୁ ଯୋଉମାନେ ଘର ପାଇଛନ୍ତି, ସେମାନଙ୍କ ପାଖକୁ ବର୍ତ୍ତମାନ 40,000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇସାରିଛି। ଏଇଟା ନିଜେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ତ ଯଦି କାହାର ଟଙ୍କା ଆସିନାହିଁ, ସେମାନେ ଦୟାପୂର୍ବକ କମେଣ୍ଟ କରନ୍ତୁ ଆମର କମେଣ୍ଟ ବକ୍ସରେ। ତାର ସମାଧାନ କ'ଣ ହେଇପାରିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ କରିବୁ। ନେକ୍ସଟ ହେଲା ଆପଣମାନଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ଏମିତି ଭିଡ଼ିଓ ଆସିଛି, ଯୋଉ ଆପଣମାନଙ୍କର ୟୁଟ୍ୟୁବରେ ଦେଖୁଛନ୍ତି ଯୋଉ ଦର୍ଶକ ବନ୍ଧୁ ଅଛନ୍ତି। ତ ସେଥିରେ ଲେଖା ହେଇଛି କି ଦୀପାବଳିରେ ସୁଭଦ୍ରା ଟଙ୍କା କାହାକୁ ମିଳିବ, ଶୀଘ୍ର ଦେଖନ୍ତୁ। ଏଇଟା ଗୋଟେ କ୍ଲିକ୍ ବେଟ୍ ଥମ୍ବନେଲ। କିନ୍ତୁ ଏହାର ସତ୍ୟତା କ'ଣ କି ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନାରେ ଟଙ୍କା ଆସିଥାନ୍ତା, ତାହେଲେ ସରକାର ଆଜି ଏବେ ପର୍ଯ୍ୟନ୍ତ ଡିକ୍ଲେୟାର କରିସାରିଥାନ୍ତେ। ଆପଣମାନେ ଦେଖିଥିବେ କି ବିଭିନ୍ନ ଲୋକ କହୁଛନ୍ତି କି ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। କୌଣସି ପ୍ରକାର ସୁଭଦ୍ରା ଟଙ୍କା ଏହି ଦୀପାବଳିରେ ସରକାର ପ୍ରଦାନ କରିବେ ନାହିଁ। ସେଟା ଆପଣଙ୍କ ପାଖକୁ ଯେଉଁମାନେ ବି ଭିଡ଼ିଓ ପ୍ରୋଭାଇଡ କରୁଛନ୍ତି, କେବଳ ଭ୍ୟୁ ପାଇଁ ଆପଣଙ୍କ ପାଖକୁ ଭିଡ଼ିଓ ପଠାଉଛନ୍ତି ଏବଂ ତାହାକୁ ଆପଣ ଟଚ୍ କରିକି ଭିଡ଼ିଓ ଦେଖୁଛନ୍ତି ଏବଂ ତାଙ୍କର ଭିଡ଼ିଓ ଭ୍ୟୁ ଆସୁଛି ଏବଂ ସେମାନେ ଟଙ୍କା ରୋଜଗାର କରୁଛନ୍ତି। କାହିଁକି କହୁଛି କି ସୁଭଦ୍ରା ଟଙ୍କା ଏଇ ଦୀପାବଳିରେ ଆସିବ ନାହିଁ, ମୁଁ ସେଟା ଆପଣଙ୍କୁ ଡିଟେଲ୍ସ ବୁଝାଉଛନ୍ତି। ଦେଖନ୍ତୁ, ପ୍ରଥମେ ଯେତେବେଳେ ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଲା, ସରକାର କହିଲେ କି ବର୍ଷକୁ 10,000 ଟଙ୍କା ଦିଆଯିବ, ତ 5 ବର୍ଷରେ 50,000 ଟଙ୍କା ଦିଆଯିବ ଏବଂ ଯୋଉ ବର୍ଷରେ ଦୁଇଥର ଦିଆଯିବ, ସେଟା ଗୋଟିଏ ଆନ୍ତର୍ଜାତିକ ମହିଳା ଦିବସରେ ଦିଆଯାଏ ଏବଂ ସେକେଣ୍ଡଟା ହେଉଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। ତ ରାକ୍ଷୀ ପୂର୍ଣ୍ଣିମା ଏବେ ଏବେ ସରିଛି, ଯାହାକି ଆପଣଙ୍କର ତୃତୀୟ ନମ୍ବର କିସ୍ତିଟା ସରିଯାଇଛି। ତ ଯେଉଁମାନେ ତୃତୀୟ କିସ୍ତି ଏବେ ଏବେ ପାଇଛନ୍ତି, ତାହାଟା ବହୁତ କମ ଦିନ ହେଉଛି। ତ କେମିତି ସରକାର ନେକ୍ସଟ ଆପଣଙ୍କର ଏଇ ଦୀପାବଳିରେ ଟଙ୍କା ଦେବେ? ସେଟା ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଉ ଯଦି କାହା ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି କି ଏଇ ଦୀପାବଳିରେ ମିଳିବ ବୋଲି, ତାର ପ୍ରୁଫ୍ ଦେଖନ୍ତୁ। ସେ ଯଦି ଆପଣମାନଙ୍କୁ ପ୍ରୁଫ୍ ଦଉଛି, କିଛି ଆପଣଙ୍କର ଅଫିସିଆଲ ୱେବସାଇଟରେ କିଛି ଡିକ୍ଲାରେସନ ହେଉଛି କିମ୍ବା ଅନ୍ୟ କୌଣସି ନ୍ୟୁଜ୍ ବଡ଼ ବଡ଼ ଚ୍ୟାନେଲ ଅଛନ୍ତି, ତାଙ୍କ ତରଫରୁ କିଛି ଆସିଛି, କି ସରକାରଙ୍କ ତରଫରୁ କିଛି ନୋଟିସ୍ ଆସିଛି, ଯଦି ସେଇଟା ସତ, ତାହେଲେ ଏ ଦୀପାବଳିରେ ଆଜି ଆପଣମାନଙ୍କୁ ଟଙ୍କା ଆସିବ। ଯଦି ଆପଣମାନଙ୍କୁ ଆଜି ଟଙ୍କା ନ ଆସିଲା, ଆପଣମାନେ ଜାଣିବେ ସେଇଟା ଗୋଟେ ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ, ସେଇଟା ଗୋଟେ ଫେକ୍ ଭିଡ଼ିଓ। ତ ମନେ ରଖନ୍ତୁ, ଆପଣଙ୍କୁ ମିଳିବ ଟଙ୍କା ମହିଳା ଦିବସରେ ଆଉ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ। ଏଇ ଦୁଇ ଦିନରେ ହିଁ ଆପଣଙ୍କର 5-5 ହଜାର, 10,000 ଟଙ୍କା ମିଳିବ। ଆଉ ଯଦି କିଛି ସ୍ପେଶିଆଲ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଟଙ୍କା ବିଲକୁଲ ଆସିନାହିଁ, ତାଙ୍କୁ ସରକାର ଗୋଟିଏ ଡେଟ୍ ଫିକ୍ସ କରିବେ ଏବଂ ସରକାରୀ ତରଫରୁ ଗୋଟିଏ ନୋଟିସ୍ ଜାରି କରିବେ, ଏ ଡେଟ୍ରେ ଆପଣମାନଙ୍କର ଟଙ୍କା ଆସିବ ବୋଲି, ଏବଂ ଯାହା ଆପଣଙ୍କର ବାକି କିସ୍ତି ରହିଯାଇଛି ସେସବୁ ଆଡ୍ କରିକି ଆପଣମାନଙ୍କୁ ପ୍ରଦାନ କରିବେ। କିନ୍ତୁ ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଯେଉଁଟା କିଛି ଭ୍ୟୁ ପାଇଁ କି, ସେଇଟା ବିଲକୁଲ ଫେକ୍। କିଛି ପ୍ରକାର ଏଇ ଦୀପାବଳିରେ ସୁଭଦ୍ରା ଟଙ୍କା ଆସିବ ନାହିଁ। ନେକ୍ସଟ ହେଲା ଆମର ପିଏମ୍ କିଷାନ ଯୋଜନାରେ ଟଙ୍କା। ଦେଖନ୍ତୁ, ଆପଣଙ୍କର 21ତମ କିସ୍ତି ଆସିବାର ଅଛି, ଯୋଉଟାକି ସରକାରଙ୍କ ତରଫରୁ କିଛି ସଠିକ ସୂଚନା ଆଜି ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ କିଛି ଲୋକ କିଛି ଭୁଲ ତଥ୍ୟକୁ ଦେଖିକି ସେମାନେ କହିଦେଉଛନ୍ତି କି ଆପଣଙ୍କର ଦୀପାବଳିରେ ପିଏମ୍ କିଷାନ ଟଙ୍କା ମିଳିଯିବ। ଦେଖନ୍ତୁ, ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ, ସେଠି ଲେଖା ହେଉଛି କି last October or earlier November, ମାନେ ଲାଷ୍ଟ ଅକ୍ଟୋବର, ଆର୍ଲିୟର ନଭେମ୍ବରରେ ଆପଣଙ୍କର 21ତମ କିସ୍ତି ମିଳିପାରେ। Like to be released, like to be released। ଏଠି କନଫର୍ମ ଲେଖା ହେଇନି କି ଆପଣଙ୍କର ଅକ୍ଟୋବର ଲାଷ୍ଟରେ ମିଳିବ ହିଁ ମିଳିବ, ନହେଲେ ନଭେମ୍ବର ଫାଷ୍ଟରୁ ମିଳିବ ହିଁ ମିଳିବ। ଏମିତି ଗୋଟେ ସୂଚନା ଆସୁଛି କି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଏଇଟା ଗୋଟେ ଯେଉଁମାନେ ବି କହୁଛନ୍ତି, ପୁରା ଦାବା କରିକି କହୁଛନ୍ତି କି ଦୀପାବଳିରେ ହିଁ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସରକାର କୌଣସି ଯୋଜନା, ମାନେ କୌଣସି ପ୍ଲାନିଂ ରଖିନାହାନ୍ତି କି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଏଇ ଦୀପାବଳିରେ ପ୍ରଦାନ କରିବେ। ଯଦି ବି ସରକାର ଦେବେ, ସେଟା ଭଲ କଥା। ସେଥିରେ ଗୋଟେ ନୋଟିସ୍ ଫାଷ୍ଟ ଆସିବ, ଆପଣଙ୍କ ସମସ୍ତଙ୍କୁ ଇନଫର୍ମେସନ ଆସିବ। ନିଶ୍ଚିତ ଭାବରେ ଆପଣଙ୍କ ଯଦି ଆସୁଛି ପିଏମ୍ କିଷାନ ଯୋଜନାର ଟଙ୍କା, ଯଦି ସେଇଟା ସତ୍ୟ, ତାହେଲେ ଆପଣମାନେ ଆମକୁ କମେଣ୍ଟ ଜଣାଇ ପାରିବେ କି ନାଇଁ, ଆମର ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି, ଆପଣଙ୍କର ଭିଡ଼ିଓ ବନେଇବାଟା ଠିକ୍ ନଥିଲା। ତ ମୁଁ କହୁଛି ମୋ ତରଫରୁ କି ଆପଣମାନଙ୍କର କୌଣସି ପ୍ରକାର ପିଏମ୍ କିଷାନ ଟଙ୍କା ଆସିବ ନାହିଁ ଦୀପାବଳିରେ। ସରକାର ଏଥିପାଇଁ କୌଣସି ଡିକ୍ଲାରେସନ କରିନାହାନ୍ତି, କନଫର୍ମେସନ ଡେଟ୍ ଦେଇନାହାନ୍ତି। ଆଗାମୀ ଦିନରେ ଯେ ଯଦି ଆସିବ ପିଏମ୍ କିଷାନର ଟଙ୍କା, ସେଇଟା ନିଶ୍ଚିତ ଭାବରେ ଆଗରୁ ସୂଚନା ମିଳିବ। ସରକାରୀ ଆପଣଙ୍କର ୱେବସାଇଟକୁ ଯିବେ ଯେତେବେଳେ, ପିଏମ୍ କିଷାନର ୱେବସାଇଟରେ ସେଠି ଅପଡେଟ୍ ଆସିବ, ଆପଣଙ୍କ ପାଖକୁ ଜଲ ଜଲ ହେଇ ଦିଶିବ ଆପଣଙ୍କୁ କୋଉ ଡେଟ୍ରେ ଆପଣଙ୍କର ପିଏମ୍ କିଷାନ ଟଙ୍କାର 21ତମ କିସ୍ତି ମିଳିବ। ନେକ୍ସଟ ହେଉଛି ଆପଣଙ୍କର ସିଏମ୍ କିଷାନ, ଯୋଉଟାକି ଆପଣଙ୍କୁ କାଲିଆ ଯୋଜନା କହୁଥିଲେ, ସେଇଟା ବର୍ତ୍ତମାନ ସିଏମ୍ କିଷାନ ହେଇଯାଇଛି ଏବଂ ଯୋଉଟା ଆପଣଙ୍କର ଏଇ ଅଗଷ୍ଟ ମାସ ପାଖାପାଖି ଆପଣମାନଙ୍କର ଦିଆଯାଇଛି। ଯୋଉଟା ବହୁତ ଲୋକ ଏବେ ବି କହୁଛନ୍ତି, ବହୁତ ବଡ଼ ବଡ଼ ଚ୍ୟାନେଲ ଆପଣମାନେ ଦେଖିଥିବେ କି ଏଇ ଦୀପାବଳିରେ ପୁଣି ସିଏମ୍ କିଷାନ ଟଙ୍କା ଆସିବ, ଆପଣମାନଙ୍କର ପୁରା ଦୀପାବଳି ପୁରା ବହୁତ ଖୁସିରେ କଟିବ, ଏମିତି କହିକି ବହୁତ ସାରା ଚ୍ୟାନେଲ ଭିଡ଼ିଓ ପ୍ରୋଭାଇଡ କରିଛନ୍ତି, ଆମେମାନେ ବି ଦେଖିଛୁ। କିନ୍ତୁ ସେଇଟା କେବଳ ଆପଣମାନଙ୍କୁ ମିଥ୍ୟା କଥା କୁହାଯାଇଛି, ଠକିଛନ୍ତି ସେମାନେ। କୌଣସି ପ୍ରକାର ସିଏମ୍ କିଷାନ ଯୋଜନାର ହଉ କିମ୍ବା ପିଏମ୍ କିଷାନ ଯୋଜନାର ହଉ, ଟଙ୍କା ଆପଣମାନଙ୍କୁ ଆସିବ ନାହିଁ। କାରଣ ସେଟା ଏବେ ଏବେ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଦିଆଯାଇଛି। ତ ଏତେ ଆର୍ଲିୟର ସରକାର କୌଣସି ପ୍ରକାର ଟଙ୍କା ପ୍ରଦାନ କରିବେ ନାହିଁ କି ଦୀପାବଳି ହେଉଛି ମାନେ ଆପଣମାନଙ୍କୁ ଟଙ୍କା ଆସିବ ସରକାରୀ ତରଫରୁ, ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣମାନେ ସେସବୁ ବିଲିଭ କରନ୍ତୁ ନାହିଁ। ନେକ୍ସଟ ହେଲା ଆମର ଭତ୍ତାର ଖବର। ବହୁତ ଜଣ ଏମିତି ପ୍ରୋଭାଇଡ କରିଛନ୍ତି ଭିଡ଼ିଓରେ, ଯେଉଁମାନେ ପୁରା ଡାଇରେକ୍ଟ ସେଠି ଦାବା କରିକି କହିଛନ୍ତି କି ନାଇଁ, ଏଇ ଦୀପାବଳିରେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ, ବର୍ଦ୍ଧିତ ଟଙ୍କା ମିଳିବ, 3000 ଟଙ୍କା ମିଳିବ। ଏମିତି ପୁରା ଦାବା ସହିତ ସେମାନେ ଭିଡ଼ିଓରେ କହୁଛନ୍ତି କି ଦୀପାବଳିରେ ଆପଣମାନଙ୍କର 3000 ଟଙ୍କା ବଢ଼ିକି ଆସିବ। ସେମାନେ କହିଥାନ୍ତି, ଯଦି ହୁଏତ ସରକାର ଚାହିଁଲେ 3000 ଟଙ୍କା ଦୀପାବଳିରେ କରିପାରନ୍ତି, ସେମିତି କହିଲେ ଚଳିବ। କିନ୍ତୁ ସେମାନେ ଡାଇରେକ୍ଟଲି ଆପଣମାନଙ୍କୁ କହିଦେଉଛନ୍ତି କି ଦୀପାବଳିରେ ହିଁ ଆପଣଙ୍କର 3000 ଟଙ୍କା ମିଳିବ। ତ ଆପଣମାନେ ସେଇଟା ଶୁଣିକି ଆଉ ଏକ୍ସାଇଟେଡ୍ ହେଇଯାଉଛନ୍ତି ଏବଂ ପୁଣି ଦୀପାବଳି ଆସିଲା, ଆଜି ଦେଖିବେ ଆପଣମାନଙ୍କ ଯଦି 3000 ଟଙ୍କା ବଢ଼ିବାର କୌଣସି ସୂଚନା ଆସିଛି କିମ୍ବା ଆପଣଙ୍କ ପାଖକୁ ଟଙ୍କା ବି ଆସୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆସୁଛି କି ସେଇ ଟଙ୍କା। ସେଇଟା ଗୋଟେ କ୍ଲିକ୍ ବେଟ୍। ଆପଣମାନେ ଜମାରୁ ସେଇଟା ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ଦେଢ଼ ବର୍ଷ ହେଲାଣି ଯୋଉଟା ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 3000 ଟଙ୍କା, ତାର ଆଜି କାଲି ଡେଟ୍ କହି କହିକି ଆପଣଙ୍କ ଦେଢ଼ ବର୍ଷ ବିତେଇଲେଣି, କୌଣସି ପ୍ରକାର ସଠିକ ସୂଚନା ଦେଉନାହାନ୍ତି।
କେବଳ ଏପଟ ସେପଟ କରିକି ଟାଇମ୍ ବିତାଉଛନ୍ତି ଏବଂ ସେଇ ଭତ୍ତା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି, ସେଇଟା ସରକାରଙ୍କ କାନକୁ ବାଜୁନାହିଁ। ତ କୌଣସି ପ୍ରକାର ଏଇ ଦୀପାବଳିରେ ଆପଣଙ୍କର ଭତ୍ତା ବଢ଼ିବ ନାହିଁ, ମଧୁବାବୁ ପେନସନ୍ ବଢ଼ିବ ନାହିଁ, 3000 ଟଙ୍କା ଆପଣଙ୍କ ବଢ଼ିକି ମିଳିବ ନାହିଁ। ତ ବନ୍ଧୁଗଣ, ଶେଷରେ ଏତିକି କହିବି କି କେବଳ ଗୋଟିଏ କଥା ଠିକ ରହିଛି, ଯୋଉଟା କି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାର ଯୋଉ ପ୍ରଥମ ଇନଷ୍ଟଲମେଣ୍ଟ ଥିଲା 40,000 ଟଙ୍କା ଲେଖାଏ ଆପଣଙ୍କର ଆସିଯାଇଛି ସମସ୍ତଙ୍କର ଆକାଉଣ୍ଟକୁ। ଯୋଉମାନେ ଘର ପାଇଛନ୍ତି, ଏଥର 48,693 ଲୋକଙ୍କର ଘର ଆସିଛି ଏବଂ ସେ ସମସ୍ତଙ୍କୁ 40,000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଇଛି। ଏଇଟା ଗୋଟେ ପିଏମ୍, ଆମର ମୁଖ୍ୟମନ୍ତ୍ରୀଙ୍କର, ସିଏମଙ୍କର ଗୋଟେ ବଡ଼ ଗିଫ୍ଟ କହିଲେ ଚଲିବ। ଯୋଉମାନେ ଘର ପାଇଛନ୍ତି, ତାଙ୍କର ଘର ଉଜ୍ୱଳିତ ହେବା ପାଇଁ ସେମାନେ ଗୋଟିଏ ପ୍ଲାନିଂ କରିକି ଏଇଟା ସରକାରଙ୍କ ତରଫରୁ ଦିଆଯାଇଛି କି 40,000 ଟଙ୍କା ଲେଖା ସମସ୍ତଙ୍କୁ ଦିଆଗଲେ ସେମାନେ କିଛି ଖୁସି ହେବେ। ତ ଏଇଟା ଗୋଟେ ମୁଖ୍ୟ ସତ୍ୟଟା ରହିଛି। ବାକି ଆପଣଙ୍କର ସୁଭଦ୍ରା ଯୋଜନାରେ ହଉ, ପିଏମ୍ କିଷାନ ଯୋଜନାରେ ହଉ, ସିଏମ୍ କିଷାନ ଯୋଜନାରେ ହଉ, କୌଣସି ପେନସନ ଯୋଜନାରେ ହଉ କିମ୍ବା କୌଣସି ଜବ୍ କାର୍ଡ ହଉ କିମ୍ବା କୌଣସି ଲେବର କାର୍ଡ ହଉ, କୌଣସିଥିରେ ଆପଣଙ୍କୁ ଟଙ୍କା ମିଳିବାର ନାହିଁ। ଆପଣ ସେ ସବୁ ଭିଡ଼ିଓକୁ ଯାହା ଭାବିଥିଲେ ଆସିଯିବ ବୋଲି, ସେ ସବୁ କ୍ଲିକ୍ ବେଟ୍ ଭିଡ଼ିଓ, ଆପଣମାନେ ସେସବୁ ବିଶ୍ୱାସ କରନ୍ତୁ ନାହିଁ। କାରଣ ସେମାନେ ଯଦି କହିଥାନ୍ତେ ହୁଏତ ଆପଣମାନଙ୍କୁ ଏ ଟଙ୍କା ମିଳିପାରେ ଏ ଡେଟ୍ରେ, ସେଇଟା ଚଲିଥାନ୍ତା। କିନ୍ତୁ ସେମାନେ ଡାଇରେକ୍ଟଲି କ୍ଲେମ୍ କରିଦେଉଛନ୍ତି ସେଠିକି ଆପଣମାନଙ୍କୁ ଟଙ୍କା ମିଳିଯିବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣମାନେ ସେସବୁ ବିଲିଭ୍ କରନ୍ତୁ ନାହିଁ। ଯେଉଁମାନେ ବି ଆଶା କରୁଛନ୍ତି, ସେସବୁ ଆଶାରେ ରୁହନ୍ତୁ ନାହିଁ, ସେସବୁ ମୁଣ୍ଡରେ ରଖନ୍ତୁ ନାହିଁ। ଆପଣଙ୍କର ଦିୱାଲି ଅଛି, ଦିୱାଲି ଏନ୍ଜୟ କରନ୍ତୁ। ଯେମିତି ବି ଅଛି ଆପଣଙ୍କର, ଯାହା ପାଖେ ଯାହା ବି ଅଛି ଆପଣଙ୍କ ପାଖରେ, ସେଥିରେ ଖୁସି ରୁହନ୍ତୁ। ଯେବେ ଆପଣଙ୍କୁ ଟଙ୍କା ମିଳିବ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ମେସେଜ କିମ୍ବା କୌଣସି ଅଫିସିଆଲ ନୋଟିସ୍ ନିଶ୍ଚିତ ଭାବରେ ଆସିବ ଏବଂ ଆମେ ତାହା ଆପଣମାନଙ୍କୁ ଜଣେଇବୁ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏଇ ସୁଭଦ୍ରା ହଉ କିମ୍ବା ପିଏମ୍ କିଷାନ ହଉ କିମ୍ବା ସିଏମ୍ କିଷାନ ହଉ କିମ୍ବା ଅନ୍ୟ କୌଣସି ଯେମିତି ଆପଣଙ୍କ ଲେବର କାର୍ଡ଼ ହଉ କିମ୍ବା ଜବ୍ କାର୍ଡ଼ ହଉ, ସେ ଯଦି ଅପଡେଟ୍ ହୋଇ ଆସିଛି, ଆପଣଙ୍କ ପାଖକୁ ଭିଡ଼ିଓ ଆସିଛି, ତ ସେମାନଙ୍କୁ ଡାଇରେକ୍ଟ ଜବାବ ଦିଅନ୍ତୁ, ଏମିତି କିଛି ଆସିନାହିଁ କି ଆସିବ ନାହିଁ, ଆପଣମାନେ ଫେକ୍ ଭିଡ଼ିଓ ଏମିତି ପ୍ରୋଭାଇଡ଼ କରନ୍ତୁ ନାହିଁ ବୋଲିକି ଡାଇରେକ୍ଟ କହିଦେବେ। ଆପଣ ସେ ପ୍ରକାର ଚ୍ୟାନେଲକୁ ଦେଖନ୍ତୁ ନାହିଁ। ତ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ, କାରଣ ଆମେ ଅଥେଣ୍ଟିକ୍ ଭିଡ଼ିଓ ପ୍ରୋଭାଇଡ଼ କରୁ ଏବଂ ଭତ୍ତାକୁ ନେଇକି ପ୍ରତିଦିନ ଭିଡ଼ିଓ ପ୍ରୋଭାଇଡ଼ କରି ଆସିଛୁ। ଯେହେତୁ ସରକାର ଭୁଲି ଯାଉଛନ୍ତି ଏବଂ ଯେଉଁ ହିତାଧିକାରୀ ଅଛନ୍ତି ସେମାନେ ଭୁଲି ଯାଉଛନ୍ତି, ଆମେ ପ୍ରତିଦିନ 3000 ଭତ୍ତାକୁ ନେଇକି କିଛି ନା କିଛି ଆପଣଙ୍କୁ ରିମାଇଣ୍ଡର ଦେବା ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁ ଏବଂ ବିଭିନ୍ନ ସୁଭଦ୍ରା ଯୋଜନା ହଉ, ପିଏମ୍ କିଷାନ ଯୋଜନା ହଉ, ସିଏମ୍ କିଷାନ ଯୋଜନା ହଉ, ଅନ୍ୟ କୌଣସି ଓଡ଼ିଶାରେ ଯାହା ବି ଯୋଜନା ହେଉଛି, କେନ୍ଦ୍ରର ଯାହା ବି ଯୋଜନା ହେଉଛି, ସେସବୁ ଆମେ ଆପଣମାନଙ୍କୁ ଅପଡେଟ୍ ଦେଇଥାଉ। ତ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ଆପଣ ସହଜରେ ସେସବୁ ଇନଫର୍ମେସନ୍ ପାଇପାରିବେ। ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଏବଂ ହାଇପ୍ କରିବା ଭୁଲିବେନି। ଧନ୍ୟବାଦ।